ହରିହର,
ନିଶ୍ଚିତ ଭାବରେ ଭବାନୀ, ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ଏବଂ ଯଦି ଆପଣ କହିବେ ସୂର୍ଯ୍ୟନାରାୟଣ ପାତ୍ର ଜଣେ ବରିଷ୍ଠ ନେତା ଏବଂ ବିଜେଡ଼ିର ଜଣେ ବରିଷ୍ଠ ନେତା, 7-7 ଥରର ବିଧାୟକ, ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ, ବାଚସ୍ପତି ଭାବେ ଦାୟିତ୍ୱ ତୁଲେଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଗଞ୍ଜାମ ରାଜନୀତିର ଏକ ଟାଣୁଆ ନେତା ଏବଂ ରାମକୃଷ୍ଣ ପଟ୍ଟନାୟକଙ୍କ ପରେ ଯଦି କାହାକୁ ଗଞ୍ଜାମ ରାଜନୀତିରେ ଗଞ୍ଜାମ ଟାଇଗର ବୋଲି କୁହାଯାଉଥିଲା, ତାହେଲେ ସୂର୍ଯ୍ୟନାରାୟଣ ପାତ୍ର। ଆନ୍ନା ଭାବରେ ବେଶ ପରିଚିତ। ବିଭିନ୍ନ ସମୟରେ ଟୁରିଜିମଠୁ ଆରମ୍ଭ କରି ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲେଇଥିଲେ। ବାଚସ୍ପତି ପଦ ମଧ୍ୟ ତାଙ୍କୁ ମିଳିଥିଲା 2019 ନିର୍ବାଚନ ପରେ ପରେ। ତ କୋଉଠି ନା କୋଉଠି ଆପଣ ଜାଣିଥିବେ ଯେ ସେ ହେଉଛନ୍ତି ବିଜେଡ଼ିର ସଂଗଠନର ଜଣେ ଦୃଢ଼ ସଂଗଠକ ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ଗୋଟେ ସମୟରେ ଯେତେବେଳେ ବିଜେଡି ସଂଗଠନକୁ ମଜବୁତ କରିବାରେ ତାଙ୍କୁ ପ୍ରମୁଖ ଭୂମିକା ବା ତାଙ୍କର ପ୍ରମୁଖ ଦାୟିତ୍ୱ ମଧ୍ୟ ରହିଥିଲା। ତ ସେଭଳି ଜଣେ ନେତାଙ୍କର ଦେହାନ୍ତ ହେଇଛି। 7-7 ଥର ବିଧାୟକ, ଦିଗପହଣ୍ଡିରୁ ବର୍ତ୍ତମାନ ସେ ବିଧାୟକ ଅଛନ୍ତି ଏବଂ ମୋହନାରୁ ମଧ୍ୟ ବିଧାୟକ ଥିଲେ। ମୋହନା ଏବଂ ଦିଗପହଣ୍ଡିକୁ ମିଶାଇ 7-7 ଥର ବିଧାୟକ। ଏବଂ ବର୍ତ୍ତମାନ ଆମେ ତାଙ୍କ ବାସଭବନ ସମ୍ମୁଖରେ ଅଛୁ ଏବଂ ଧୀରେ ଧୀରେ ମଧ୍ୟ ତାଙ୍କର ସବୁ ଯେଉଁ ସମର୍ଥକମାନେ ଆସିବା ଆରମ୍ଭ କରିଛନ୍ତି। ଏବଂ ଯେହେତୁ ସେ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଥିଲେ ଏବଂ ତାପରେ ତାଙ୍କର ଦେହାନ୍ତ ହେଇଛି ଏବଂ କିଛି ସମୟ ପରେ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ଅଣାଯିବ ଏବଂ ଏଭଳିଆ କିଛି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ କଥା କୁହାଯିବ ଯେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ଓଡ଼ିଶା ରାଜନୀତିରେ ଯଦି ଆପଣ ଦେଖିବେ, ବିଜୁ ପଟ୍ଟନାୟକ ସମୟରୁ ସେ ରାଜନୀତି କରୁଥିଲେ ବିଭିନ୍ନ ସମୟରେ ଏବଂ ନବୀନ ପଟ୍ଟନାୟକ ସମୟରେ ମଧ୍ୟ ଅନେକ ବାର ମନ୍ତ୍ରୀ ଥିଲେ ଏବଂ ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ସଂଗଠନକୁ ମଜବୁତ କରୁଥିଲେ, ସାରା ରାଜ୍ୟରେ ବିଜେଡ଼ିର ସଂଗଠନକୁ ମଜବୁତ କରୁଥିଲେ ଏବଂ ବିଭିନ୍ନ ସମୟରେ ସେ ଦଳର ଏକ ଟାଣୁଆ ନେତା ଥିଲେ ଏବଂ ଦୃଢ଼ ସଂଗଠକ ଭାବେ ବେଶ ପରିଚିତ ଥିଲେ। କିନ୍ତୁ ଆଜି ତାଙ୍କର ଦେହାନ୍ତ ହେଇଛି ଏବଂ ସେ ମଧ୍ୟ ବର୍ତ୍ତମାନ ଦିଗପହଣ୍ଡିର ବିଧାୟକ ଅଛନ୍ତି ଏବଂ ବିଧାୟକ ଥାଇକି ତାଙ୍କର ଦେହାନ୍ତ ହେଇଛି। ଏବଂ ଓଡ଼ିଶା ବିଧାନସଭାର ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ତାଙ୍କ ଭିତରୁ ସେ ମଧ୍ୟ ଜଣେ ଅନ୍ୟତମ ନେତା ଥିଲେ। କିନ୍ତୁ କିଛି ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କର କିଡନୀ ଜନିତ ମଧ୍ୟ ସମସ୍ୟା ଥିଲା ଏବଂ ସେଥିପାଇଁ ସେ ଟ୍ରିଟମେଣ୍ଟ ହେଉଥିଲେ, ଚିକିତ୍ସାଧୀନ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଏବଂ ତାଙ୍କର ଏଇ ଯେଉଁ ଦେହାନ୍ତ ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ହସ୍ପିଟାଲ, ଯେଉଁ ହସ୍ପିଟାଲରେ ସେ ଅଛନ୍ତି, ସେଠି ମଧ୍ୟ ବିଜେଡ଼ିର ତମାମ ନେତାମାନେ ପହଞ୍ଚୁଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କ ଘରେ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ସୂର୍ଯ୍ୟ ପାତ୍ର ଓଡ଼ିଶା ରାଜନୀତିର ଗୋଟେ ସମୟରେ ତ ବହୁତ ପାୱାରଫୁଲ ଥିଲେ ଏବଂ ଗଞ୍ଜାମ ରାଜନୀତିରେ ପାୱାରଫୁଲ ଥିଲେ।
ବର୍ତ୍ତମାନ କୋଉ କୋଉ ବରିଷ୍ଠ ନେତା ପହଞ୍ଚିଛନ୍ତି ତାଙ୍କ ବାସଭବନରେ ହରିହର?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ବାସଭବନରେ କୌଣସି ବରିଷ୍ଠ ନେତା ପହଞ୍ଚି ନାହାନ୍ତି, କେବଳ ତାଙ୍କ ସମର୍ଥକମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଆଚ୍ଛା।
ଯେହେତୁ ବର୍ତ୍ତମାନ ହସ୍ପିଟାଲରେ ହିଁ ସେମାନେ ଅଛନ୍ତି, ହସ୍ପିଟାଲରେ ହିଁ ତାଙ୍କର ପାର୍ଥିବ ଶରୀର ଅଛି ଏବଂ ସେଇଥିପାଇଁ ସମସ୍ତେ ହସ୍ପିଟାଲ ପ୍ରଥମେ ପହଞ୍ଚୁଛନ୍ତି, ତାପରେ ହିଁ ଏଇ ଯେଉଁ ଘରକୁ ଆସିବେ। ଏବଂ ତାଙ୍କର ଯେଉଁ ବାସଭବନ ଅଛି, ନୟାପଲ୍ଲୀ ସ୍ଥିତ ବାସଭବନ, ଆଇଆରସି ଭିଲେଜ ସ୍ଥିତ ବାସଭବନ, ସେଇଠିକି ହିଁ ତାଙ୍କୁ ଅଣାଯିବ ଏବଂ ତାପରେ ଶେଷ ଦର୍ଶନ କରିବା ପାଇଁ ଅନ୍ୟ ନେତାମାନେ ସମସ୍ତେ ମଧ୍ୟ ଆସିବେ ପର୍ଯ୍ୟାୟକ୍ରମେ। କିନ୍ତୁ ଯେହେତୁ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ସେଥିପାଇଁ ସେ ଆପଣ ଦେଖୁଥିବେ ବିଭିନ୍ନ ସକ୍ରିୟ ନଥିଲେ, ରାଜନୀତିରେ ଆଉ ସେତେଟା ସକ୍ରିୟ ନଥିଲେ, ନା ବିଧାନସଭାକୁ ଯାଉଥିଲେ ନା ଅନ୍ୟ କୌଣସି ରାଜନୈତିକ କାର୍ଯ୍ୟକ୍ରମକୁ ମଧ୍ୟ ସେ ପାର୍ଟିସିପେଟ୍ କରୁନଥିଲେ, ଯେହେତୁ ସେ ଅସୁସ୍ଥ ଥିଲେ। ଏବଂ ତାଙ୍କ ଉପରେ ନବୀନ ପଟ୍ଟନାୟକ ମଧ୍ୟ ବହୁତ ଭରସା ଥିଲା। ବିଭିନ୍ନ ସମୟରେ ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ତାଙ୍କୁ ଦିଆଯାଇଥିଲା ଏବଂ ତା ସହିତ ମନ୍ତ୍ରୀ ଭାବରେ ମଧ୍ୟ ଦୀର୍ଘ ଦିନ ଧରି ମନ୍ତ୍ରୀ ଭାବେ ମଧ୍ୟ ତାଙ୍କ ଦାୟିତ୍ୱ ସେ ତୁଲେଇଥିଲେ। ବିଜେଡ଼ିର ସଂଗଠନକୁ ମଜବୁତ କରୁଥିଲେ, ଦଳର ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ବିଭିନ୍ନ ସମୟରେ। ଏବଂ ଯେଉଁଠି ପୂର୍ବରୁ ମଧ୍ୟ ଯେତେବେଳେ ସେ ସକ୍ରିୟ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ, ଯେତେ ଉପନିର୍ବାଚନ ହେଉ ବା ଅନ୍ୟ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ହେଉ, ସେତେବେଳେ ସେ ସକ୍ରିୟ ଅଂଶଗ୍ରହଣ କରିକି ମଧ୍ୟ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଥିଲେ। ବିଭିନ୍ନ ସମୟ ମଧ୍ୟ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ବିଭିନ୍ନ ସମୟରେ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆମର ବିଭିନ୍ନ ସମୟରେ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି, ତାଙ୍କର ବାଇଟ୍ ନେବାର ଅଭିଜ୍ଞତା ଅଛି, ତାଙ୍କ ସହିତ କଥାବାର୍ତ୍ତା ହେବାର ମଧ୍ୟ ବିଭିନ୍ନ ସମୟରେ ତାଙ୍କର ଆମ ସହିତ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା ବିଭିନ୍ନ ସମୟରେ କରିଥିଲୁ। ଓଡ଼ିଶା ରାଜନୀତିର ଜଣେ ପୋଖତ ରାଜନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତିର ସମୀକରଣକୁ ଯିଏ ବୁଝୁଥିବା ନେତା ସେ ହେଉଛନ୍ତି ସୂର୍ଯ୍ୟ ପାତ୍ର ଏବଂ ତାଙ୍କର ଆନ୍ନା ଭାବରେ ଯାହାକୁ ପରିଚୟ ଗଞ୍ଜାମ ଜିଲ୍ଲାର ସମସ୍ତେ ଜାଣନ୍ତି। ଏବଂ ଜଣେ ଏମିତିଆ ନେତା ଥିଲେ ଯେ ବିଭିନ୍ନ ସମୟରେ ସାଟାୟାର ମଧ୍ୟ କରନ୍ତି। ଆପଣ ଯେତେବେଳେ ଅଫ୍ the record ବି କଥା ହେବେ, ଆଲୋଚନା କରିବେ, ବିଭିନ୍ନ ସମୟରେ ମଧ୍ୟ ସାଟାୟାର କରନ୍ତି, ବିଭିନ୍ନ କଥା କୁହନ୍ତି। ବିଜେଡି ରାଜନୀତିକୁ ଯିଏ ଭଲ ଭାବେ ଜାଣିଥିଲା, ବିଜେଡ଼ିର ଯେତେବେଳେ ବିଜେଡି ପ୍ରତିଷ୍ଠା ହେଇଥିଲା।
ସେଇ ଦିନଠୁ ଯେ ବିଜେଡି ରାଜନୀତିକୁ ଭଲ ଭାବେ ବୁଝିଥିଲା, ବିଜେଡିକୁ ଯେ ଭଲ ଭାବେ ବୁଝିଥିଲା, ସେ ହେଉଛନ୍ତି ସୂର୍ଯ୍ୟ ପାତ୍ର। ଏବଂ ଗଞ୍ଜାମ ଜିଲ୍ଲାରେ ତାଙ୍କ ଗୋଟେ ସମୟରେ ବହୁତ ଦବଦବା ଥିଲା। ଦିଗପହଣ୍ଡିରୁ ବର୍ତ୍ତମାନ ସେ ବିଧାୟକ ଅଛନ୍ତି, ତା ପୂର୍ବରୁ ମୋହନାରେ ମଧ୍ୟ ବିଧାୟକ ଥିଲେ ଏବଂ ଆପଣ ଜାଣିଥିବେ ଦିଗପହଣ୍ଡିରୁ ବର୍ତ୍ତମାନ ସେ ତିନିଥରର ବିଧାୟକ ଥିଲେ, ତା ପୂର୍ବରୁ ଚାରିଥରର ମୋହନାରୁ ବିଧାୟକ ଥିଲେ।
ଆମ ସହିତ ହରିହର, ମୁଁ ଟିକେ ରଖିବାକୁ ଚାହୁଁଛି।
ତାଙ୍କ ଜୀବନରେ ସେ କେବେ ନିର୍ବାଚନ ହାରି ନାହାନ୍ତି, ଏଭଳି ଜଣେ ନେତା।
ସମୀର ରଞ୍ଜନ ଦାସ ଆମ ସହିତ ବରିଷ୍ଠ ବିଜୁ ଜନତା ଦଳର ନେତା, ବିଧାୟକ ମଧ୍ୟ, ପୂର୍ବତନ ମନ୍ତ୍ରୀ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଆପଣ ମଧ୍ୟ ବିଜୁ ଜନତା ଦଳରେ ତାଙ୍କର କାର୍ଯ୍ୟକୁ ଦେଖିଛନ୍ତି, ସୂର୍ଯ୍ୟ ପାତ୍ରଙ୍କୁ ଭଲ ଭାବେ ଜାଣିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ ଦୀର୍ଘଦିନ ରାଜନୀତିରେ ରହିଛନ୍ତି ବିଜୁ ଜନତା ଦଳରେ। ଆଜି ଗୋଟେ ବଡ଼ କ୍ଷତି ଏବଂ ତାଙ୍କର ଏ ପରଲୋକ ଖବର ଆପଣ ମଧ୍ୟ ପାଇଥିବେ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ବାବଦରେ ନେବାକୁ ଚାହିଁବୁ।
ସର୍ବପ୍ରଥମେ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ରାଜ୍ୟ ରାଜନୀତିରେ ଜଣେ ତୁଙ୍ଗ ନେତୃତ୍ୱଙ୍କର ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଆଜି ଦେହାନ୍ତ ହେଇଛି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟବାସୀ ଦୁଃଖିତ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦୁଃଖିତ। ମତେ ପ୍ରଥମେ ସୁଯୋଗ ମିଳିଥିଲା 84 ମସିହାରେ ବୁର୍ଲା ଛାତ୍ର ଆନ୍ଦୋଳନରେ, ଯେତେବେଳେ ସମଗ୍ର ରାଜ୍ୟରେ ଛାତ୍ର ଆନ୍ଦୋଳନ ଚାଲିଥିଲା ଏବଂ ସେ ଛାତ୍ର ଆନ୍ଦୋଳନର ଅନ୍ୟ ଏକ ନେତୃତ୍ୱ ହିସାବରେ ମୁଁ କାର୍ଯ୍ୟ କରୁଥିଲି ଗଞ୍ଜାମ ଜିଲ୍ଲାରେ। ସେତେବେଳେ ଯେତେବେଳେ ବିଜୁବାବୁଙ୍କ ନେତୃତ୍ୱରେ ସଭାପତି ଅଶୋକ ଦାସ ପୂର୍ବତନ ବର୍ତ୍ତମାନ ଥାଆନ୍ତି, ତାଙ୍କ ନେତୃତ୍ୱରେ ଯେତେବେଳେ ଆମେ କାର୍ଯ୍ୟକ୍ରମ କରିଥିଲୁ ଛାତ୍ରମାନଙ୍କ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ, ସେ ସମୟରେ ଆମେ ତାଙ୍କ ସହିତ ପ୍ରଥମେ ପରିଚୟ ହେବାର ସୁଯୋଗ ମିଳିଥିଲା। ତାଙ୍କ ନେତୃତ୍ୱର ପରାକାଷ୍ଠା ସେ ସମୟରେ ଆମେ ତାଙ୍କୁ ଦେଖିଥିଲୁ ଏବଂ ବ୍ୟକ୍ତିଗତ ଭାବରେ ସହଯୋଗ ମିଳିଥିଲା। ଯେତେବେଳେ ନୂଆ ମସିହାରେ ମୁଁ ବିଧାୟକ ହେଲି, ସେତେବେଳେ କାର୍ଯ୍ୟ ଭିତରେ ସୁଯୋଗ ସୁବିଧା ସୁଯୋଗ ମିଳିଥିଲା ତାଙ୍କ ସହିତ ମିଶିକିରି କାମ କରିବାରେ।
ଆଜ୍ଞା।
ଏବଂ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଧନୁଆ ବନ୍ୟା ସମସ୍ୟା ସମାଧାନ କରିବା ପାଇଁ, ଯୋଉଟା ଜାଣିଛନ୍ତି ଚାରିଟା ନିର୍ବାଚନ ମଣ୍ଡଳୀ, ନିମାପଡ଼ା, କାକଟପୁର, ପୁରୀ ସଦର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ, ଚାରିଟା ନିର୍ବାଚନ ମଣ୍ଡଳୀର ପ୍ରାୟ 30ଟି ପଞ୍ଚାୟତ ଧନୁଆ ବନ୍ୟା ପାଇଁ ଏକ ରାଜ୍ୟସ୍ତରୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହେଇଥିଲା ଏବଂ ତାର ସେ ଚେୟାରମ୍ୟାନ ଥିଲେ। ସେହି ସମୟରେ ତାଙ୍କ ଚେୟାରମ୍ୟାନସିପରେ ଅନେକ କାର୍ଯ୍ୟକ୍ରମ ସେତେବେଳେ ଧନୁଆ ସମସ୍ୟାକୁ ସମାଧାନ କରିବା ପାଇଁ ସେତେବେଳେ ସେ ତାଙ୍କ ଚେୟାରମ୍ୟାନ।
କୋମସରା ବିଧାୟକ ଶ୍ରୀକାନ୍ତ ସାହୁ କଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ସବୁବେଳେ ଯୋଉ ନିର୍ବାଚନ ମଣ୍ଡଳୀର କିଛି ସମସ୍ୟା ଯୋଉଟା ସାଙ୍ଗେ ସାଙ୍ଗେ ବିଧାୟକମାନଙ୍କୁ ଡାକନ୍ତି ଏବଂ ତାକୁ କେମିତି ସମାଧାନ କରାହବ ସାଙ୍ଗେ ସାଙ୍ଗେ ତା ନିର୍ଦ୍ଦେଶ।
କେବଳ ଗଞ୍ଜାମ ନୁହଁ, ରାଜ୍ୟ ରାଜନୀତି ପାଇଁ କେତେ କ୍ଷତି ଏବଂ ବିଜୁ ଜନତା ଦଳ ପାଇଁ କେତେ ବଡ଼?
ନିଶ୍ଚିତ ଭାବେ ଦଳର ଜଣେ ପୁରୁଖା ନେତା ହିସାବରେ ଦଳର ଅପୂରଣୀୟ କ୍ଷତି ଘଟିଲା।
ତ ଶ୍ରୀକାନ୍ତ ସାହୁ ବିଜୁ ଜନତା ଦଳର ବିଧାୟକ ଅପୂରଣୀୟ କ୍ଷତି ବୋଲି କହୁଛନ୍ତି। ଆମେ ଆହୁରି କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ।